୧୦ମ ଶ୍ରେଣୀ ପାଠ୍ୟପୁସ୍ତକରେ ଗୁରୁତର ତ୍ରୁଟି। ଇତିହାସ ଓ ରାଜନୀତି ବିଜ୍ଞାନ ବହିରେ ରହିଛି ଭୁଲ ତଥ୍ୟ। ବିକୃତ କରି ଲେଖାଯାଇଛି ଲବଣ ସତ୍ୟାଗ୍ରହ ସ୍ଥାନର ନାମ। କିଭଳି ଏତେ ବଡ଼ ଭୁଲ କଲା ଗଣଶିକ୍ଷା ବିଭାଗ? ଐତିହାସିକ ସ୍ଥାନର ନାମକୁ ବିକୃତ କରିବାର କିଏ ଦେଲା ଅଧିକାର? ଏଭଳି ଲେଖିବା ପୂର୍ବରୁ କାହାର ନେଇଥିଲେ ପରାମର୍ଶ? ୧୦ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରଚଳିତ ଇତିହାସ ରାଜନୀତି ବିଜ୍ଞାନ ବହିରେ ରହିଛି ଭୁଲ ତଥ୍ୟ। ପୁସ୍ତକର 22 ନମ୍ବର ପୃଷ୍ଠାରେ ରହିଛି ଏଭଳି ଗୁରୁତର ତ୍ରୁଟି। କୁଜଙ୍ଗର ଚଟୁଆ, କାଳିଆପାଟ ଏବଂ ବାଘାଡିଆ ସ୍ଥାନକୁ ଅପଭ୍ରଂଶ କରି ଗଡୁଆ, କାଳିଘାଟ ଏବଂ ବରାଡିଆ ବୋଲି ଲେଖାଯାଇଛି। ଏଠି ପ୍ରଶ୍ନ ଉଠୁଛି, କିଭଳି ଏତେ ବଡ଼ ଭୁଲ କଲା ଗଣଶିକ୍ଷା ବିଭାଗ? କାରଣ ଏହା ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି ଏକ ଉପହାସ। ଦେଶର ସ୍ୱାଧୀନତା ଆନ୍ଦୋଳନରେ ବଳିଦାନ ଦେଇଥିବା ସଂଗ୍ରାମୀଙ୍କ ଦାୟାଦକୁ ଏହା ଏକ ଘୋର ମାନସିକ କଷ୍ଟ ଦେଇଥିବା ଅଭିଯୋଗ ହୋଇଛି। ଏପରିକି ଓଡ଼ିଆ ଭାଷା ପ୍ରତି ଏକ ଅପମାନ ବୋଲି ସାହିତ୍ୟିକମାନେ ଅଭିଯୋଗ କରୁଥିବା ବେଳେ ତୁରନ୍ତ ସଂଶୋଧନ ନହେଲେ ମାଧ୍ୟମିକ ଶିକ୍ଷା ପରିଷଦ ଆଗରେ ଆମରଣ ଅନଶନ କରିବାକୁ ଦେଇଛନ୍ତି ଚେତାବନୀ।
ସେ ଇତିହାସର 22 ପୃଷ୍ଠାରେ କୁଜଙ୍ଗର ଯେଉଁ ଲବଣ ସତ୍ୟାଗ୍ରହର ଯେଉଁ ଅବଦାନ, ସେ ଅବଦାନ ଯେଉଁ ଗାଁ ଗୁଡ଼ିକ ରହିଛି, ଐତିହାସିକ ଗାଁ ଗୁଡ଼ିକ, ଆପଣଙ୍କର କାଳିଆପାଟ, ଚଟୁଆ, ଆପଣଙ୍କର ବାଘାଡ଼ିଆ, ଏଇଟା ଗୋଟେ ଅପଭ୍ରଂଶ ଭାବରେ ଆପଣଙ୍କର ମୁଦ୍ରିତ ହେଇଛି। ଆପଣଙ୍କର କାଳିଆପାଟଟା କାଳିଘାଟ ହେଇଛି, ଚଟୁଆଟା ଗଗୁଆ ହେଇଛି, ବାଘାଡ଼ିଆଟା ବରଡ଼ିଆ ହେଇଛି। ଏଇଟା ଗୋଟେ ଐତିହାସିକ ସ୍ଥାନ, ଭାରତ ବର୍ଷରେ ଇଏ ଏକ ଐତିହାସିକ ସ୍ଥାନ, ଇଞ୍ଚୁଡ଼ି ଭଳି। ଦାଣ୍ଡିଯାତ୍ରାରେ ଏଇସବୁ କୁଜଙ୍ଗର ଏଇ ଯେଉଁ ଗ୍ରାମ ଗୁଡ଼ିକର ଯେଉଁ ଅବଦାନ, ତା ଯେଉଁ ମାହାତ୍ମ୍ୟ, ସଂଗ୍ରାମୀମାନଙ୍କ ପ୍ରତି ଏ କ'ଣ ଅପମାନ ନୁହଁ? ଏ ଜାତୀୟତା ପ୍ରତି, ଏ ଅଞ୍ଚଳର ଅସ୍ମିତା ପ୍ରତି ଏହା ନିହାତି ଅପମାନ।
ଏଇଟା ଅତ୍ୟନ୍ତ ଗହିରତ ମିଷ୍ଟେକ୍ ହେଇଛି ସରକାରଙ୍କର। ଯେଉଁମାନେ ତିଆରି କରିଛନ୍ତି ବହି ସେକେଣ୍ଡାରୀ ବୋର୍ଡ଼, ଅନ୍ତତଃ ତାଙ୍କଠୁ ସେ ଆଶା କରାହେଉଥିଲା ଏମିତିଆ ଭୁଲ ତାଙ୍କ ପାଖରେ ରହିବ। କାରଣ ଆମେ ତ ପିଲାମାନଙ୍କୁ ପ୍ରମାଦପୂର୍ଣ୍ଣ ତଥ୍ୟ ଦେଉ, ପିଲାମାନେ ଶିଖିବେ କ'ଣ? ତ ଇତିହାସରେ କୌଣସି ବହିରେ କୌଣସି ଗୋଟେ ୱାର୍ଡ଼ ବି ସିଙ୍ଗଲ ଲେଟର୍ ଭୁଲ ରହିବା ଉଚିତ, ଇଭିନ୍ ବନାନ ଅଶୁଦ୍ଧି ରହିବା ଉଚିତ ନୁହଁ। ଇଏ ତ ବଡ଼ ଭୁଲ ହେଇଛି। କାଳିଆପାଟଟା ଯାହାର ଐତିହାସିକ ସ୍ଥାନ ଅଛି, ମାଳିକାର ସ୍ଥାନ ଅଛି, ଏବଂ ତାକୁ ବିକୃତ କରାଯାଇଛି ଶବ୍ଦଟିକୁ, ଏବଂ ଅନ୍ୟ ଗୋଟିଏ ଶବ୍ଦ ରହିଛି ଚଟୁଆ।
1930 ମସିହା ମେ 8 ତାରିଖରେ କୁଜଙ୍ଗର ଚଟୁଆ, ବାଘାଡିଆ ଏବଂ କାଳିଆପାଟରେ ପ୍ରାୟ 7000 ମହିଳା ଏକାଠି ହୋଇ ଲବଣ ସତ୍ୟାଗ୍ରହରେ ସାମିଲ ହୋଇଥିବା ଇତିହାସ ସାକ୍ଷୀ ରହିଛି। ହେଲେ ସରକାର ପିଲାଙ୍କୁ ଭୁଲ ତଥ୍ୟ ଦେଉଛନ୍ତି। ସଂସ୍କରଣ ପରେ ସଂସ୍କରଣ ଛପା ହେଉଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ପିଲା ଭୁଲ କଥା ପଢୁଛନ୍ତି, କିନ୍ତୁ ଏତେ ବଡ଼ ତ୍ରୁଟିକୁ ସଂଶୋଧନ କରାଯାଉ ନାହିଁ। ଓଡ଼ିଆ ବୀରତ୍ୱ, ଇତିହାସ, ଦେଶପ୍ରେମ ଓ ବଳିଦାନକୁ ନେଇ ଏପରି ବେପରୁଆ ତଥା ଖାମଖିଆଲି ପାଇଁ ଦାୟୀ କିଏ? ବର୍ଷ ବର୍ଷ ଧରି ଛାତ୍ରଛାତ୍ରୀଙ୍କୁ ଭୁଆଁ ବୁଲାଇ ଭୁଲ ଶିକ୍ଷା ଦିଆଯାଉଥିବା ବେଳେ କେବେ ସଂଶୋଧନ କରାଯିବ ଏହି ତ୍ରୁଟି? ଏହା ଓଡ଼ିଆ ଭାଷା ଏବଂ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାର ଭୂମିକା ପ୍ରତି କୌଣସି ଷଡ଼ଯନ୍ତ୍ର ନୁହେଁ ତ? ଏହାକୁ ନେଇ ଏବେ ଆରମ୍ଭ ହେଲାଣି ଚର୍ଚ୍ଚା।
ଆମ ଗାଁ ନାଁ ହେଉଛି କାଳିଆପାଟ। 1930 ମସିହା ଯେଉଁ ଲବଣ ସତ୍ୟାଗ୍ରହ ଏଠି ହେଇଥିଲା, ସିଏ ହେଉଛି ଆମରି ଗାଁରେ ହେଇଥିଲା। କିନ୍ତୁ ଆମ ଇତିହାସ ରାଜନୀତି ବିଜ୍ଞାନ ବହିରେ ଏହି ଲବଣ ସତ୍ୟାଗ୍ରହର ଆମରି ଗାଁ ନାଁଟାକୁ ଅପଭ୍ରଂଶ କରି ଲେଖା ହେଇଛି କାଳିଘାଟ। ଏବଂ ଆମ ଗାଁ ପାଖରେ ଲାଗିକିରି ଅନ୍ୟ ଦୁଇ ଗାଁ ବି ତାଙ୍କ ନାଁ ବି ଲେଖା ହେଇଛି ଅପଭ୍ରଂଶ ୱାର୍ଡ଼। ମୁଁ ଚାହୁଁଛି ଏହାକୁ ସଂଶୋଧନ କରାଯାଉ।
ଏନେଇ ଗଣଶିକ୍ଷା ବିଭାଗର କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ଆଗକୁ ଏହି ନାମ ପରିବର୍ତ୍ତନ କରାଯାଉଛି ନା ନାହିଁ ତାହା ଦେଖିବାର କଥା।
ଏ ହେଉଛି ସେହି ସ୍ଥାନ, 1930 ମସିହା ମେ 8ରେ ଯେଉଁଠି ଲବଣ ସତ୍ୟାଗ୍ରହ ପାଇଁ ଲୋକେ ମେଳି ବାନ୍ଧିଥିଲେ। କୁଜଙ୍ଗର ରାଣୀ ମଧ୍ୟ ସେଥିରେ ଯୋଗ ଦେଇଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ପିଲାମାନଙ୍କୁ ବର୍ଷ ବର୍ଷ ଧରି ସେ ସମ୍ପର୍କରେ ତ୍ରୁଟିପୂର୍ଣ୍ଣ ଶିକ୍ଷା ଦିଆଯାଉଛି। ଲବଣ ସତ୍ୟାଗ୍ରହ ସହିତ ଜଡ଼ିତ କୁଜଙ୍ଗର ତିନୋଟି ଗ୍ରାମକୁ ଅପଭ୍ରଂଶ କରି ପାଠ ପଢ଼ାଯାଉଛି, ଯାହାକୁ ନେଇ ପ୍ରଶ୍ନ ଉଠାଇବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍।